ଆରମ୍ଭ ହେଲାଣି ବଡ଼ ପ୍ରସ୍ତୁତି, ବିଜେଡି ସହ ମିଶିପାରେ କକ୍ରୋଚ ଜନତା ପାର୍ଟି। ଓଡ଼ିଶାରେ ହେବ ବଡ଼ ରାଲି, ଦୁଇ ଦଳ ମିଶି କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ଚିନ୍ତାରେ ପଡ଼ିଲେଣି ମୋହନ ମାଝୀ, ବିଜେଡି ପାଇଁ ବାହାରିବେ ଯୁବଗୋଷ୍ଠୀ। ଓଡ଼ିଶା ଆସିବେ ଅଭିଜିତ ଦୀପକେ, ନବୀନଙ୍କୁ ନେଇ କରିବେ ଖେଳ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଓଡ଼ିଶା ଆସି ନବୀନଙ୍କୁ ଦେଖା କରିବାକୁ ଯାଉଛନ୍ତି କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦୀପକେ, ଯାହାକୁ ନେଇ ଏବେ ବିଜେପି ଶିବିରରେ ଛନକା ପଶିଛି। ଓଡ଼ିଶାର ଅଧିକାଂଶ ଛାତ୍ରଛାତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପାଇଁ ବିଜେଡି ସହ ମିଶି ରାଲି କରିପାରନ୍ତି, ଯାହାକୁ ନେଇ ବିଜେଡି କରିପାରେ ବଡ଼ ପ୍ରସ୍ତୁତି। ଦିଲ୍ଲୀରେ ବଡ଼ ଆନ୍ଦୋଳନ ପରେ ଓଡ଼ିଶାରେ 24 ବର୍ଷ ଶାସନ କରିଆସିଥିବା ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ଅଭିଜିତ ଦୀପକେ ବୋଲି ଚର୍ଚ୍ଚା ହେଲାଣି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସେ ଗତକାଲି ଏକ ପ୍ରେସମିଟ୍ କରି ଶିକ୍ଷାମନ୍ତ୍ରୀଙ୍କୁ ଦଳର ଅଭିଯୋଗ ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ପ୍ରଧାନଙ୍କ ଏକ ବିକାଶ ଫାଉଣ୍ଡେସନ ନାମକ ଟ୍ରଷ୍ଟର ଜଡ଼ିତ କିଛି ତଥ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାର ଉତ୍ତର କ'ଣ ରଖିବେ ଧର୍ମେନ୍ଦ୍ର ପ୍ରଧାନ? ଆଉ ସେହି ଟ୍ରଷ୍ଟ ଜରିଆରେ ଆମେରିକାରେ କିଛି ସମ୍ପତ୍ତି କିଣାଯାଇଛି, ଯାହାର ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ତା ଉତ୍ତର ରଖିବେ କି ଶିକ୍ଷାମନ୍ତ୍ରୀ? ଯାହାକୁ ନେଇ ବିଜେପିକୁ ବିଜେଡି ଟାର୍ଗେଟ କରୁଥିବା ବେଳେ ନବୀନଙ୍କୁ କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦୀପକେ ଭେଟିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ନିଟ୍ ପେପର ଲିକ୍ ମାମଲାକୁ ନେଇ ଛାତ୍ରଛାତ୍ରୀମାନେ ଓ କକ୍ରୋଚ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ର ଦାବି କରୁଥିବା ବେଳେ ବିଜେଡିର ଏହି ବଜ୍ରପାର ଏବେ ବିଜେପିକୁ ଘାଇଲା କରିଦେଇଛି। ତେବେ ଯଦି ସତରେ ଓଡ଼ିଶାରେ ପାଦ ଦେଇ ଅଭିଜିତ ଦୀପକେ ନବୀନଙ୍କୁ ଦେଖା କରନ୍ତି, ତେବେ ଓଡ଼ିଶାରେ ତାହା ବଡ଼ ଜନ ଆନ୍ଦୋଳନ ହୋଇପାରେ। କାହିଁକି ନା ଲୋକଙ୍କ ନବୀନଙ୍କୁ ହରାଇଛନ୍ତି ସତ, କିନ୍ତୁ ନବୀନଙ୍କ ପ୍ରତି ଭଲ ପାଇବା ଏବେ ବି ଅଛି। ଯଦି ନବୀନ ଓ ଅଭିଜିତ ଦୀପକେ ମିଶି ମଇଦାନକୁ ଓହ୍ଲାନ୍ତି, ତେବେ ଓଡ଼ିଶାର ଯୁବ ଛାତ୍ରଛାତ୍ରୀଙ୍କ ବଡ଼ ଭିଡ଼ ଦେଖିବାକୁ ମିଳିପାରେ। ତେବେ କେବେ ନବୀନଙ୍କୁ ଭେଟୁଛନ୍ତି ଅଭିଜିତ, ତାହା ତ ସମୟ କହିବ। ଯଦି ଲୋକଙ୍କୁ ଏହି ଆଲୋଚନା ସତ ହୁଏ, ତେବେ ବିଜେପି ସାମ୍ନା କରିପାରେ ବଡ଼ ଆନ୍ଦୋଳନ। ରିପୋର୍ଟ, କଷୟ ନ୍ୟୁଜ୍।